ଆଜି ହେଉଛି ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଜଗତରନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ଆନନ୍ଦ ଉଲ୍ଲାସର ସହିତ ସାରା ଓଡ଼ିଶାରେ ପାଳିତ ହେଉଛି ତଥା ମୋ ଅଞ୍ଚଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଷ୍ଠିତ ଜଗନ୍ନାଥ କ୍ଷେତ୍ର ଅଛି, ତା ଭିତରେ ସରବନ୍ତ କ୍ଷେତ୍ର ହେଉଛି ଅନ୍ୟତମ। ଆଜି କେଉଁ ଆବାହମାନ କାଳରୁ ଉକ୍ତ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଏ ଚଳିତ ବର୍ଷ ସୁଚାରୁ ରୂପେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ଭଗବତ ପ୍ରେମୀ, ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆପଣମାନେ ପ୍ରତ୍ୟେକ ବର୍ଷ ଦେଖିଛନ୍ତି ଯେ ଝାଡ଼ୁଆ ଜଗନ୍ନାଥଙ୍କ କ୍ଷେତ୍ରରେ ଯେତେବେଳେ ରଥଯାତ୍ରା ହୁଏ, ମୁଁ ଭାବୁଛି ବୋଧେ ଜଗତସିଂହପୁର ଜିଲ୍ଲା କେବଳ ନୁହେଁ, ଅନେକ ଜିଲ୍ଲା ଭିତରେ ବୋଧେ ସବୁଠାରୁ ଅଧିକ ଜନସମାଗମ ଏଠି ହୁଏ। ଏବଂ ଏ ଝାଡ଼ୁଆ ଜଗନ୍ନାଥଙ୍କର ଯେଉଁ ମହିମା, ଯେଉଁ ଅପାର କରୁଣା, ଏ ଅଞ୍ଚଳ ଏକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ମୁରବୀ, ଛାତ୍ର, ଯୁବକ, ମା ମାନେ, କୁନି କୁନି ପିଲାମାନେ ସମସ୍ତେ ଏ ଜଗନ୍ନାଥଙ୍କ ଏ ରଥଯାତ୍ରାକୁ ଉପଭୋଗ କରନ୍ତି ଏବଂ ଏ ଠାକୁରଙ୍କର ଅପାର ମହିମା। ତେଣୁ ଏ ପୀଠକୁ ଆମେ ମଧ୍ୟ ବିଧାୟକଙ୍କ ମାଧ୍ୟମରେ ଲାଗିଛୁ, ଏ ପୀଠରେ କେମିତି ଆହୁରି ଉନ୍ନତି ହେବ ଏବଂ ଏ ଜଗନ୍ନାଥ ପୀଠ ଏ ଅଞ୍ଚଳରେ ଏକ ବଡ଼ ଧର୍ମ ଅନୁଷ୍ଠାନ ହେଇକି ରହିବ।
କିନ୍ତୁ ଇଏ ଅଞ୍ଚଳରେ ପ୍ରକୃତରେ ଇଏ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ହଜାର ହଜାର ଭକ୍ତ ଏ ଘୋଷଯାତ୍ରା ଅବସରରେ ରୁଣ୍ଡ ହୁଅନ୍ତି। ଏବଂ ଏଠି ଯେଉଁଭଳି ଭାବରେ ଇଏ ଏକ ଅନୁନ୍ନତ ଅଞ୍ଚଳ ଥିଲା ଏବଂ କାଳକ୍ରମେ ଏ ଅଞ୍ଚଳର ଉନ୍ନତି ହେବା ସହିତ ବିଶେଷ ଭାବରେ ଜଗନ୍ନାଥ ମନ୍ଦିରଟି ଏଠି ପ୍ରତିଷ୍ଠା ହେଲା ପରେ ଏଠି ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବହୁ ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ଏବଂ ଆଜି ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଏ ଘୋଷଯାତ୍ରା ଅବସରରେ ଉପସ୍ଥିତ ଥିଲି। ଆଜି ଏହି ଅବସରରେ ଆଜି ହଜାର ହଜାର ଲୋକ ଇଏ ପରିସରକୁ ଆଜି ଆସୁଛନ୍ତି ଏବଂ ତାଙ୍କର ଯେଉଁ ମନସ୍କାମନା ଅଛି ତାକୁ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ନିବେଦନ ଅଛି ଏବଂ ଜଗନ୍ନାଥଙ୍କ ରଥକୁ ଛୁଇଁବା ଏବଂ ଜଗନ୍ନାଥଙ୍କ ଦଉଡ଼ିକି ଟାଣିବା, ରଥକୁ ଟାଣିବା, ସେଥିରେ ପରମ ଆନନ୍ଦ ଏବଂ ପରମ ତୃପ୍ତି ପାଇବା ପାଇଁ ଯେଉଁଭଳି ଭାବରେ ମାନସିକତା ଅଛି ଲୋକଙ୍କର, ଗାଁ ଗହଳିର ଲୋକ ଆଜି ସମସ୍ତେ ଜଗନ୍ନାଥଙ୍କ ପାଖରେ ରୁଣ୍ଡୀଭୂତ ହେଇଛନ୍ତି। ତେଣୁ ସେଇ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥ ହଜାର ହଜାର ବର୍ଷ ଧରି ଓଡ଼ିଶାକୁ ରକ୍ଷା କରିବାର ଯେଉଁ ଭୂମିକା ନେଇଥିଲେ, ଆଜି ଘରେ ଘରେ ଆମେ ସମସ୍ତେ ଜଗନ୍ନାଥଙ୍କ ସହିତ ଅଛୁ, ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି।
ଆମର କଳା ପାହାଡ଼ ଯେତେବେଳେ ଶ୍ରୀଜୀଉଙ୍କୁ ଗଙ୍ଗା କୂଳରେ ନେଇ ଦାହ କରିଥିଲା, ପ୍ରବାଦ ଅଛି, ବିଶର ମହାନ୍ତି ମୃଦଙ୍ଗରେ ଠାକୁରଙ୍କୁ ଆଣିଥିଲେ। ଏଇଠି ଏଇ ଜାଗାରେ ଏ ଅଳକା ନଈ ମୁହାଣରେ ଗୋଟେ ଚଳଚଞ୍ଚଳ ବନ୍ଦର ଥିଲା, ଏଇଠି ଝାଡ଼ ଜଙ୍ଗଲ ଥିଲା। ଇଏ ଏଇଠି କିଛି ଦିନ ଅବସ୍ଥାନ କରିଥିଲେ। ଅବସ୍ଥାନ କରିବା ଯୋଗୁଁ, ଏ ଝାଡ଼ ଜଙ୍ଗଲରେ ଥିବା ଯୋଗୁଁ ଆଗରୁ ପ୍ରବାଦ ଅଛି ଏ ଝାଡ଼ୁଆ ଜଗନ୍ନାଥ। ସେ ବିଶ୍ୱ ପ୍ରସିଦ୍ଧ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ପୁରୀଙ୍କର ରୀତିକାନ୍ତିକି ଅନୁସରଣ କରି ସେ ତତ୍କାଳୀନ ରାଜା ମଙ୍ଗରାଜ ମହୋଦୟ ସେଇଠି ମନ୍ଦିର ସ୍ଥାପନ କରିଥିଲେ। ସେତେବେଳେ ମନ୍ଦିର ପଥର ଆଉ ଚାଳ ଘରରେ ଥିଲା। ମହାବାତ୍ୟା 1999 ମସିହାରେ ସେ ବାତ୍ୟାରେ ପ୍ରାୟ ମନ୍ଦିର ବିଲୁପ୍ତ ହୋଇଗଲା। ତାପରେ ଆପଣମାନେ ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ଆମର ଡିଭାଇନ୍ ଲାଇଫ୍ର ସ୍ୱାମୀଜୀ ଶିବଚିଦାନନ୍ଦଜୀ ଆଉ ଆମର ମନ୍ତ୍ରୀ, ସେ ତତ୍କାଳୀନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ପ୍ରଚେଷ୍ଟାରେ ଏ ମନ୍ଦିର ବର୍ତ୍ତମାନ ହେଇଛି। ସେଇ ଦିନଠାରୁ ରାଜା ରାଜୁଡ଼ା କାଳରୁ ଯେମିତି ପୁରୀକୁ ଅନୁସରଣ କରି, ପୁରୀ ସାଙ୍ଗରେ ତ ଆମେ ସମାନ ଆଜ୍ଞା ହେଇପାରିବୁନି, କାରଣ ପୁରୀର ଅଂଶ ବିଶେଷ। ସେଇ ଦିନଠାରୁ ସେ ଯଥା ରୀତିନୀତି ଯଥା ସମ୍ଭବ ଆମେ ରଥଯାତ୍ରା କରିଆସୁଛୁ। ଆଉ ଯେମିତି ଦେବସ୍ନାନ ପୂର୍ଣ୍ଣିମା ଆଉ ମହାପ୍ରଭୁଙ୍କର ଯାହା ଯାହା ରୀତିକାନ୍ତି ନୀତିକାନ୍ତି ସେଇ ଅନୁସାରେ ଆମେ ପାଳନ କରୁ। ବର୍ତ୍ତମାନ ରଥଯାତ୍ରାରେ ବାହୁଡ଼ା ଏ ଠାକୁରଙ୍କର ଶ୍ରୀ ଆମ ପହଣ୍ଡି ବିଜେ ହେଲା। ପହଣ୍ଡି ପରେ ଛେରା ପହଁରା ହେଲା। ଛେରା ପହଁରା ମୁଁ କରେ। ଆଉ ତାପରେ ଠାକୁର ବର୍ତ୍ତମାନ ରଥ ଯାଇ ମାଉସୀ ମା ମନ୍ଦିରରେ ପହଞ୍ଚିବେ। ମାଉସୀ ମା ମନ୍ଦିରରେ 9 ଦିନ ରହିଲା ପରେ ପୁଣି ବାହୁଡ଼ା ଯାତ୍ରା ହେବ। ଯଥା ସମ୍ଭବ ଠାକୁରଙ୍କ ପୁରୀକି ଅନୁସରଣ କରି ଆମେ ଆଜି ପର୍ଯ୍ୟନ୍ତ ଏଇ ହଜାର ହଜାର ଲୋକଙ୍କ ଗହଣରେ ଶ୍ରୀଜୀଉଙ୍କ ରଥଯାତ୍ରା ସମ୍ପନ୍ନ କରୁଅଛି।